ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ସଜରେ ସଜ ରଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଭାଷା କଳା ସଂସ୍କୃତିର ସଚିବ ଏବଂ ନିର୍ଦ୍ଦେଶକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହ ବହୁ କଳାକାରମାନେ ଯୋଗଦେଇ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରିଲା ଖରାଛୁଟି, ଆସନ୍ତା 19 ତାରିଖରେ ଖୋଲିବ ସ୍କୁଲ। ଏହି ପୂର୍ବରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନାତନ ପଣ୍ଡା। ଖରାଛୁଟି ଚାଲିଥିବା ବେଳେ ବାତ୍ୟା ଫୋନି ହୋଇଥିଲା। ଏହା ପ୍ରଭାବରେ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ତେଣୁ ସ୍କୁଲ ଖୋଲିବାର 2 ଦିନ ପୂର୍ବରୁ ଅର୍ଥାତ୍ 17 ତାରିଖରେ କେବଳ ଶିକ୍ଷକ ଓ କର୍ମଚାରୀମାନେ ସ୍କୁଲକୁ ଯାଇ ଶ୍ରେଣୀଗୃହ, କମ୍ପ୍ୟୁଟର ଗୃହ, ଆଇସିଟି ଲ୍ୟାବ୍, ବିଜ୍ଞାନ ଲ୍ୟାବ୍, ଶୌଚାଳୟ ଓ ଅନ୍ୟାନ୍ୟ କୋଠରୀର ସ୍ଥିତି ପରଖିବେ। ରୋଷେଇ ଏବଂ ଖାଦ୍ୟ ସାମଗ୍ରୀ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ସବୁଜ ବାହିନୀ, ଆଞ୍ଚଳିକ ବିକାଶ ପରିଷଦ, ମାରୁଆଡ଼ି ମହିଳା ସମିତି, ନେଚର ଲଭର୍ସ ଓଡ଼ିଶା, ବକ୍ସିଂ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏବଂ ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀମାନଙ୍କ ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମରେ ରକ୍ତ ଅଭାବକୁ ଦୂର କରିବା ଏବଂ ସ୍ୱେଚ୍ଛାକୃତ ରକ୍ତଦାତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ 12ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିର ମାଧ୍ୟମରେ ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ପରିଷଦର ସଭାପତି ସାଗର କୁମାର ପାତ୍ର, ବନମାଳୀ ପ୍ରଧାନ, ଦୀପକ ପାତ୍ର, ପ୍ରକାଶ, ବକ୍ସିଂ ଓଡ଼ିଶାର ସମ୍ପାଦକ କବିରାଜ ଗୌଡ଼, ମହିଳା ସମିତିର ସଭ୍ୟା ମମତା ସରାଫ ଓ ନେଚର୍ସ ଲଭର୍ସ ଓଡ଼ିଶାର ଆବାହକ ଶ୍ରୀନିବାସ ରାଜନଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ସମସ୍ତ 12 ଗୋଟି ଶିବିରରେ ସମୁଦାୟ 191 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିନକୁ ଦିନ ରାଜଧାନୀରେ ବାଇକ୍ ଲୁଟେରାଙ୍କ ଉତ୍ପାତ ବଢ଼ୁଥିବା ବେଳେ ଲୁଟ୍ କାର୍ଯ୍ୟରେ ସମ୍ପୃକ୍ତ ଥିବା ଏକ ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଇନଫୋସିଟି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରାମାନେ ହେଲେ ନୟାଗଡ଼ ଇଟାମାଟି ଲଥିପଡ଼ା ନାଗପୁର ଗ୍ରାମର କ୍ରିଷ୍ଣା ଦାସ, ଗଜପତି ଶୁକୁଲିପଡ଼ା ମୋହନା ନୂଆସାହି କୋଲାଙ୍ଗୀ ଗ୍ରାମର ବାପି ପ୍ରଧାନ ଓ ଗଜପତି ମହେନ୍ଦ୍ରଗଡ଼ ମୋହନା ଲବରସିଂ ଗ୍ରାମର ଅକ୍ଷୟ କୁମାର ପ୍ରଧାନ। ପୋଲିସ ସେମାନଙ୍କଠାରୁ 7ଟି ଚୋରା ବାଇକ୍ ଜବତ କରିଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବ୍ୟାରେଜ ତଳ ମୁଣ୍ଡରେ ଗାଧୋଉଥିବା ସମୟରେ ଭାସିଗଲେ ଦୁଇ ଯୁବକ। ଅପରାହ୍ନ ପ୍ରାୟ 2ଟା ସମୟରେ 3 ଜଣ ସାଙ୍ଗ ଏକାଠି ଗାଧୋଉଥିବା ବେଳେ 2 ଜଣ ପାଣିରେ ବୁଡ଼ି ଯାଇଥିଲେ। ମୃତକ ବିଶ୍ୱରଞ୍ଜନ ନାୟକ ଓ କାହ୍ନୁଚରଣ ମହାରଣା ଉଭୟଙ୍କ ଘର ସମଲ ଅଞ୍ଚଳର ବୋଲି ଜଣାପଡ଼ିଛି। କଣିହାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ମିଶି ମୃତଦେହ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦକ୍ଷିଣାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗକୁ ମିଳିଛି ସଫଳତା। ପ୍ରାୟ 500 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ବିଭାଗ। ଗୋଇଲୁଣ୍ଡି ଛକରୁ ଏକ ଟ୍ରକରେ ଗଞ୍ଜେଇ ଭର୍ତ୍ତି ହୋଇ ଯାଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଗୋଇନ୍ଦା ବିଭାଗ ଯାଞ୍ଚ କରି ଟ୍ରକକୁ ଅଟକ ରଖି 20ଟି ଜରି ଅଖାରେ ଥିବା 500 କେଜି ଗଞ୍ଜେଇ ଜବତ କରିଛି। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରୁ ବ୍ରହ୍ମପୁର ଦେଇ ବିହାରକୁ ଚାଲାଣ ହେଉଥିଲା ଗଞ୍ଜେଇ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଅଟକ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ସୁଜନ କୁମାର ସାହୁ, ରବିନାରାୟଣ ସାହୁ ଓ ଗଜପତି ଜିଲ୍ଲା ବିରିକୁଟି ଗ୍ରାମର କରୁଣ ନାୟକ। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଲାଞ୍ଜି ଗାଁରେ ଭଣ୍ଡବାବାର କଳାକର୍ଣ୍ଣାମା। ଗୁଣିଗାରେଡ଼ି କରି ଝାଡ଼ିବା ବାହାନାରେ ଜଣେ ନାବାଳିକା ଝିଅକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଲାଞ୍ଜି ଗାଁ କଟପଡ଼ାରେ ଚାଲିଥିଲା ନାମଯଜ୍ଞ। ନାମଯଜ୍ଞରେ ଯୋଗଦେବା ପାଇଁ ବଲାଙ୍ଗୀର ଜିଲ୍ଲା ଘୁଟୁପାଲି ଗାଁର ଅଲେଖ ମହିମା ଧର୍ମ ଗ୍ରହଣ କରିଥିବା ବାବା ବସନ୍ତ କୁମାର ବାଗ ଲାଞ୍ଜି ଗାଁ କାଟପଡ଼ାକୁ ଆସିଥିଲେ। ସେଠାରେ ଜଣେ 16 ବର୍ଷୀୟ ନାବାଳିକାଙ୍କୁ ଡାହାଣୀ ଲାଗିଥିବା କହି ଝଡ଼ାଫୁଙ୍କା ବାହାନାରେ ପରିବାର ଲୋକଙ୍କୁ ଘର ବାହାର କରି ଝିଅକୁ ଅସଦାଚରଣ କରିଥିଲେ। ପରେ ପରିବାର ଲୋକେ ତାଙ୍କ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି ଖଡ଼ିଆଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଭଣ୍ଡବାବାଙ୍କ ନାଁରେ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଭଣ୍ଡବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖଡ଼ିଆଳରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ପହିଲି ରଜ। ରଜ ଓଡ଼ିଆଙ୍କ ନିଜସ୍ୱ ପର୍ବ। ମିଥୁନ ସଂକ୍ରାନ୍ତିକୁ ନେଇ ଏହି ପର୍ବ ଅନୁଷ୍ଠିତ ହୁଏ। ବୃଷ ମାସର ଶେଷ ଦିନ, ମିଥୁନ ମାସର ଆରମ୍ଭ ଓ ତା ପରଦିନ, ଏହି ଦିନରେ ପାଳିତ ହୁଏ ରଜ ପର୍ବ। ଏହି ଦିନଗୁଡ଼ିକୁ ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୁଏ। ଧରଣୀ ମାତା ପ୍ରତି ସମ୍ମାନବୋଧ ଓ କୃତଜ୍ଞତା ଜ୍ଞାପନ ହିଁ ଏହି ପର୍ବ ପାଳନର ମୂଳ ଭିତ୍ତି।
ଏହି ସମୟରେ ବର୍ଷାର ଆଗମନ ହୁଏ, ଧରଣୀ ଶସ୍ୟଗର୍ଭା ହୁଏ। ତେଣୁ ଏହା ଧରଣୀ ମାତୃତ୍ୱ କାମନା ଉତ୍ସବ ବୋଲି ମଧ୍ୟ କୁହାଯାଏ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ରାଜଧାନୀ ଭୁବନେଶ୍ୱର ବି ଏଥିରୁ ବାଦ୍ ପଡ଼ିନି। ସ୍ମାର୍ଟ ସିଟିର ବରଗଛ ଓହଳରେ ଦୋଳି ଲାଗୁନି କି ଯୁବକମାନଙ୍କ ମଧ୍ୟରେ କବାଡ଼ି, ତାସ ଖେଳ ହେଉନି ସତ, କିନ୍ତୁ କିଛି ଅନୁଷ୍ଠାନ ନିଆରା ଢଙ୍ଗରେ ଏହି ଉତ୍ସବ ଆୟୋଜନ କରି ଏହି ଓଡ଼ିଆ ପରମ୍ପରାକୁ ବଜାୟ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି। ହୋଟେଲରେ ଓଡ଼ିଆ ପିଠା ଖାଦ୍ୟ, ରଜପାନ ସାଙ୍ଗକୁ ବଜାର, ସିନେମା ହଲ୍, ସପିଂ ମଲରେ ରଜ ଉତ୍ସବ ଜମୁଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛତ୍ରପୁରରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଗତ ମଇ ମାସ ସୁଦ୍ଧା 357ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଚଳିତ ବର୍ଷ ମେ ମାସ ସୁଦ୍ଧା 342ଟି ସଡ଼କ ଦୁର୍ଘଟଣା ଘଟିଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ବେପରୁଆ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ନ ମାନିବା, କମ୍ ବୟସରେ ପିଲାମାନେ ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଇବା ଆଦି ଦୁର୍ଘଟଣାର ପ୍ରମୁଖ କାରଣ ହୋଇଛି ବୋଲି ଜଣାପଡ଼ିଥିବା କୁହାଯାଇଛି। ତେଣୁ ଜିଲ୍ଲାରେ ଥିବା ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକରେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ ବୋର୍ଡ ଲଗାଇବା ସହ ସିସିଟିଭି ଲଗାଇବା ପାଇଁ ମାଲିକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ବ୍ରହ୍ମପୁର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ସଡ଼କ ସୁରକ୍ଷା କମିଟିର ସଦସ୍ୟ ବସନ୍ତ କୁମାର ମହାରଣା ଓ ଅନିଲ କୁମାର ପାଢ଼ୀ, ଗଞ୍ଜାମ ଜିଲ୍ଲା ଟ୍ରକ୍ ଆସୋସିଏସନର ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।